ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଛାତ୍ରଛାତ୍ରୀ ଏବଂ ମୋର ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ଛୋଟ ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଟଚ୍ କରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ତା ସହିତ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ, କାହିଁକି ନା ଯାହା ବି ମୁଁ ଗଣିତ କ୍ଲାସ ଏହି ଚ୍ୟାନେଲରେ ଅପଲୋଡ କରିବି, ସର୍ବପ୍ରଥମେ ଆପଣ ତାର ନୋଟିଫିକେସନ ପାଇପାରିବେ ଏବଂ ସର୍ବପ୍ରଥମେ ଆପଣ ସେହି କ୍ଲାସକୁ ଦେଖିପାରିବେ। ଆଜିର କ୍ଲାସ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଟିଏ କରିବେ, ଏହି ପାଖରେ ଅଛି। ତା ସହିତ କମେଣ୍ଟ ବକ୍ସରେ ଆପଣମାନେ ନିଜର ବହୁମୂଲ୍ୟ ମତାମତ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଗୀତା ପାଖରେ ସୀତାଠାରୁ 11 ଟଙ୍କା ବେଶୀ ଅଛି, ମାୟାର ସୀତାଠାରୁ 14 ଟଙ୍କା କମ୍ ଅଛି, ତେବେ ମାୟାଠାରୁ ଗୀତାର କେତେ ଟଙ୍କା ଅଧିକ ଅଛି? ଆସନ୍ତୁ, ଏଭଳି ପ୍ରଶ୍ନ ସବୁ ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ମାନଙ୍କରେ ଆସିଲେ ଛାତ୍ରଛାତ୍ରୀମାନେ ଏହି ପ୍ରଶ୍ନର ଉତ୍ତର ବାହାର କରିବା ପାଇଁ କଷ୍ଟ ଅନୁଭବ କରନ୍ତି। ଆସନ୍ତୁ ଦେଖିବା କେମିତି ସହଜ ପ୍ରଣାଳୀରେ ଏହି ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ବାହାର କରିପାରିବା। ତିନି ଜଣ ଅଛନ୍ତି, ଦେଖିବା କିଏ କିଏ। ଗୀତା, ସୀତା, ମାୟା। ଗୀତା, ସୀତା, ମାୟା, ତିନି ଜଣ ଅଛନ୍ତି। ତିନି ଜଣ। ପ୍ରଶ୍ନ କଣ କହିଛି? ଗୀତା ପାଖରେ ସୀତା ଠାରୁ 11 ଟଙ୍କା ବେଶୀ ଅଛି। ଗୀତା ପାଖରେ ସୀତା ଠାରୁ 11 ଟଙ୍କା ବେଶୀ ଅଛି, ହେଲା। ତାପରେ ପ୍ରଶ୍ନ କଣ କହିଛି? ମାୟାର ସୀତା ଠାରୁ 14 ଟଙ୍କା କମ ଅଛି। ମାୟାର ସୀତା ଠାରୁ 14 ଟଙ୍କା କମ ଅଛି, ହେଲା। ତାପରେ ପ୍ରଶ୍ନ କଣ କହିଛି? ତେବେ ମାୟା ଠାରୁ ଗୀତାର କେତେ ଟଙ୍କା ଅଧିକ ଅଛି? ମାୟା ଠାରୁ 11 ଟଙ୍କା ଯୋଗ 14 ଟଙ୍କା ସମାନ କେତେ? 4 ଏବଂ 1 5, 1 ଏବଂ 1 2, 25 ଟଙ୍କା ଅଧିକ ଅଛି। କଣ? ମାୟା ଠାରୁ ଗୀତାର 25 ଟଙ୍କା ଅଧିକ ଅଛି। ବୁଝିହେଲା? ଦେଖିବା ଆଜିର ଦ୍ୱିତୀୟ ପ୍ରଶ୍ନ କଣ ଅଛି। ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଉଛି, ନରି ଓ ହରି ପାଖରେ 57ଟି ଲେଖାଏଁ କୋଳି ଥିଲା। ନରି ହରି ଠାରୁ କେତେ କୋଳି ନେଇଗଲେ ତାର ହରି ଅପେକ୍ଷା 24ଟି କୋଳି ଅଧିକ ହେବ? ଏତେ ବଡ଼ ପ୍ରଶ୍ନକୁ ଆମେ ଗୋଟିଏ ଧାଡ଼ିରେ ତାର ଉତ୍ତର ଆମେ ବାହାର କରିବା। ତେବେ ଦେଖିବା ପ୍ରଶ୍ନ କଣ କହିଛି। ହରି ଅପେକ୍ଷା 24ଟି କୋଳି ଅଧିକ ହବ କାହାର? ନରୀର। ତେବେ 24ଟି କୋଳି ଏବଂ କେତେ ଜଣ ଅଛନ୍ତି? ଦୁଇ ଜଣ ଅଛନ୍ତି। ନରୀ ଏବଂ ହରି ଦୁଇ ଜଣ, ସେଥିପାଇଁ ଆମେ ହରଣ 2 କରିବା। 24 ହରଣ 2 ସମାନ 12ଟି। ନରୀ ଯଦି ହରି ଠାରୁ 12ଟି କୋଳି ନେଇଯିବ, ତାହେଲେ ନରୀର ହରି ଅପେକ୍ଷା 24ଟି କୋଳି ଅଧିକ ହୋଇଯିବ। ଦେଖିବା କେମିତି ଆମେ ପରୀକ୍ଷା କରିବା। ପ୍ରଶ୍ନ କଣ କହିଛି? ନରୀ ଓ ହରି ପାଖରେ 57ଟି ଲେଖାଏଁ କୋଳି ଥିଲା। ନରୀ, ହରି, ହେଲା, 57ଟି ଲେଖାଏଁ କୋଳି। ନରୀ ପାଖରେ 57ଟି, ହରି ପାଖରେ 57ଟି। ପ୍ରଶ୍ନ କଣ କହିଛି? ନରୀ ହରି ଠାରୁ ଯଦି 12ଟି କୋଳି ନେଇଯିବ, ତାର କେତେ ହେବ? ଯୋଗ 12 କରିବା ଆମେ। 7 ଏବଂ 2 9, 5 ଏବଂ 1 6, 69ଟି କୋଳି ହେବ। କାହାର? ନରୀର। ହେଲେ ହରିର 57ଟି କୋଳିରୁ 12ଟି ନରୀ ପାଖକୁ ଯାଇଛି, ତେବେ ହରି ପାଖରେ 12ଟି କୋଳି କମ ଅଛି। ବିୟୋଗ 12। 7ରୁ 2 ବିୟୋଗ କଲେ 5, 5ରୁ 1 ବିୟୋଗ କଲେ 4, 45ଟି କୋଳି ରହିଲା। କାହା ପାଖରେ? ହରି ପାଖରେ। ନରୀ ପାଖରେ ହରି ଠାରୁ 24ଟି କୋଳି ଅଧିକ ହେଉଛି କି ନାହିଁ ଦେଖିବା। କଣ କଲେ ବାହାରିବ? ବିୟୋଗ। 69 ବିୟୋଗ 45। 9ରୁ 5 ବିୟୋଗ କଲେ 4, 6ରୁ 4 ବିୟୋଗ କଲେ 2। ଦେଖନ୍ତୁ, 24ଟି କୋଳି ଅଧିକ ହବ। ତେବେ ଏହି ପ୍ରଶ୍ନକୁ ଆମେ ଗୋଟିଏ ଧାଡ଼ିରେ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କଲୁ। କେତେ ବଡ଼ ପ୍ରଶ୍ନ! ଆଜିର ତୃତୀୟ ପ୍ରଶ୍ନ କଣ ଅଛି? ଆଜିର ତୃତୀୟ ପ୍ରଶ୍ନ ହେଉଛି, 345ରେ 1055 ଯୋଗ କଲେ ଯାହା, କେଉଁ ସଂଖ୍ୟାରେ 248 ଯୋଗ କଲେ ତାହା ହେବ? 345ରେ 1055 ଯୋଗ କଲେ ଯାହା, ଆମେ ଯୋଗ କରିବା। 345 ଯୋଗ 1055 ଯୋଗ କରିବା। ଏକକ ଘରକୁ ପ୍ରଥମେ ଆମେ ଯୋଗ କରିବା। 5 ଏବଂ 5 10। 10ର ଏକକ ଘର ଅଙ୍କ ଆମେ ଲେଖିଲୁ 0, 1 ରହିଲା। 5 ଏବଂ 4 9, 9 ଆଉ ସେ 1 10। ଫେର ଆମେ 0 ଲେଖିଲୁ, 1 ରହିଲା। 0 ଆଉ 3 3 ଆଉ ସେ 1 4, ତାପରେ 1କୁ 1, କେତେ ହେଲା? 1400 ହେଲା। କେଉଁ ସଂଖ୍ୟାରେ 248 ଯୋଗ କଲେ ତାହା ହେବ? ଅର୍ଥାତ୍ କେଉଁ ସଂଖ୍ୟାରେ 248 ଯୋଗ କଲେ 1400 ହେବ? ଆମେ ସେଇ ସଂଖ୍ୟାଟି ବାହାର କରିବା। 1400 ବିୟୋଗ 248। ଆମେ ବିୟୋଗ କରିବା। 0ରୁ 8 ବିୟୋଗ କରିବା, ବିୟୋଗ ହୋଇପାରିବ ନାହିଁ। ଆମେ 10ରୁ 8 ବିୟୋଗ କରିବା। 10ରୁ 8 ବିୟୋଗ କଲେ 2। ଏଠି ଅଛି 9, 9ରୁ 4 ବିୟୋଗ କଲେ 5। ଏଠି ଅଛି 3, 3ରୁ ଆମେ 2 ବିୟୋଗ କରିବା 1, ତାପରେ 1କୁ 1। 1152ରେ ଯଦି ଆମେ 248 ଯୋଗ କରିବା, ତେବେ କେତେ ହେବ? 1400 ଉତ୍ତର ବାହାରିବ। ତେବେ ଏହି ପ୍ରଶ୍ନର ଠିକ ଉତ୍ତର ହେଉଛି କେତେ? 1152 ହେଉଛି ଠିକ ଉତ୍ତର। ତେବେ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର କ୍ଲାସ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କ୍ଲାସକୁ ଗୋଟିଏ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଆମେ ନୂଆ ଏକ ପ୍ରସଙ୍ଗ ସହିତ ନୂଆ ଏକ କ୍ଲାସରେ ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।